ମେଡିକାଲରେ ପଶିଗଲା ବନ୍ୟା ପାଣି। ଚାହୁଁ ଚାହୁଁ ଭୁସ ଭୁସ ହୋଇ ମାଡ଼ିଗଲା। କେହି କିଛି ବୁଝିବା ଆଗରୁ ଆଣ୍ଠୁଏ ଉଚ୍ଚର ପାଣି ଜମିଗଲା। ଏଭଳି କିଛି ଘଟଣା ଘଟିଛି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରର। ଏ ହେଉଛି ଦୃଶ୍ୟ। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯାଇଛି। ଫଳରେ ମେଡିକାଲ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ମେଡିକାଲ ଭିତରେ ପାଣି ପ୍ରବାହିତ ହେଉଛି ଏବଂ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। କିଛି ଲୋକ ମେଡିକାଲ ଭିତରେ ଥିଲେ, ସେଠୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ମେଡିକାଲ ପରିସରରେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀମାନେ। ଏ ଚିତ୍ର ହେଉଛି ମେଡିକାଲ ହସ୍ପିଟାଲ ଭିତର। ମେଡିକାଲରେ ବନ୍ୟା ପାଣି ପଶିଯିବାରୁ ଯେଉଁ ରୋଗୀମାନେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ସେମାନେ ଅନେକ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି ଏବଂ ଏଭଳି ଘଟଣା ଘଟିଛି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରର। ଏ ହେଉଛି ଚିତ୍ର, ଯେଉଁ ହସ୍ପିଟାଲରେ କି ବର୍ତ୍ତମାନ ବନ୍ୟା ପାଣି ପଶିଛି, ଯାହାଫଳରେ କି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କର ଚିକିତ୍ସାରେ ମଧ୍ୟ ଅନେକ ବାଧା ଉପୁଜିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ହେଉଛି ଦୃଶ୍ୟ। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ପଶିଯାଇଛି। ଫଳରେ ମେଡିକାଲ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ମେଡିକାଲ ଭିତରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀମାନେ। କିଛି ଲୋକ ମେଡିକାଲ ଭିତରେ ଥିଲେ, ସେଠୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଯେଉଁମାନେ ମେଡିକାଲ ଭିତରେ ରହିଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ଭିତରକୁ ଯାଇପାରୁନାହାନ୍ତି। ତେବେ ମେଡିକାଲ ପରିସରରେ ଇଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁ ରୋଗୀମାନେ ଚିକିତ୍ସା ହେଉଥିଲେ, ସେମାନଙ୍କର ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହି ରୋଗୀମାନେ ଚିକିତ୍ସା ସେବାରେ ମଧ୍ୟ ବାଧା ଉପୁଜିଛି। ମାଲକାନଗିରି ଚିତ୍ରକୋଣ୍ଡା ଯୋଡ଼ାମ୍ବ ଅଞ୍ଚଳର ଏ ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିଛି। ତେବେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରବାହିତ ହେଉଛି, ଯାହାଫଳରେ କି ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ସମୟରେ ଯେଉଁ ରୋଗୀମାନେ ମଧ୍ୟ ଭିତରେ ରହିଥିଲେ, ସେମାନେ ବାହାରକୁ ବାହାରୁ ନଥିବାର, ବାହାରି ପାରୁନଥିବାର ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି। ଜିତେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏହାରି ଭିତରେ ଯେଉଁ ରୋଗୀମାନେ ରହିଥିଲେ, ସେମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ପୁରା ଚିତ୍ର କଣ ରହିଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଗତକାଲି ସ୍ୱାଭିମାନ ଅଞ୍ଚଳ ଯୋଉ ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯୋଡ଼ାମ୍ବ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା ପରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପାଣି ପଶି, ଆଣ୍ଠୁରୁ ଅଧିକ ପାଣି ପଶି ଯୋଉ ରୋଗୀମାନେ ଥିଲେ, ସେମାନେ ମଧ୍ୟ ହନ୍ତସନ୍ତର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବେଡ କୁ ଯଦିଓ ପାଣି ଛୁଇଁ ନାହିଁ, କିନ୍ତୁ ପାଣି ଆଣ୍ଠୁଏ ପାଣି ହୋଇଛି। ତା ସହିତ ଚିକିତ୍ସାଳୟର ଯୋଉ ଯନ୍ତ୍ରପାତି ଗୁଡିକ ରହିଛି, ସେଗୁଡିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଏବଂ କହିପାରିବା ତାହେଲେ ଯୋଉ ବର୍ଷାରେ କେବଳ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ସ୍ୱାଭିମାନ ଅଞ୍ଚଳର ତିନୋଟି ପଞ୍ଚାୟତରେ ମଧ୍ୟ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ଏବେ ବି ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ନାହିଁ ନଥିବାର ସ୍ଥିତି ଉପୁଜିଛି। ଦେଖିପାରୁଥିବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିତ୍ର କିଭଳି। ଯଦିଓ ଚାରି ପାଞ୍ଚଟି ଘର ରହିଛି, ସମସ୍ତ ଘର ଭିତରେ ପାଣି ପଶି ଯାଇଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତା ସହିତ ଯୋଉ ରୋଗୀମାନେ ଥିଲେ, ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ବର୍ଷା ଲାଗି ରହିଛି। ବର୍ଷା କମିବା ପରେ କେତେବେଳେ
ଜିତେନ୍ଦ୍ର, ଯେଉଁ ଗୁରୁତର ରୋଗୀମାନଙ୍କର ଚିକିତ୍ସା ଜାରି ରହିଥିଲା, ଏଭଳି ପରିସ୍ଥିତିରେ କିଭଳି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେ ନେଇ କୌଣସି ଅପଡେଟ୍?
ଦେଖନ୍ତୁ, ସେମିତି ଗୁରୁତର ରୋଗୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନଥିଲେ, ସାମାନ୍ୟ ଗୁରୁତର ରୋଗୀ ଥିଲେ। ଯୋଉ ଗୁରୁତର ରୋଗୀ ତୁରନ୍ତ ସେମାନେ ଚିତ୍ରକୋଣ୍ଡାକୁ ରେଫର କରୁଛନ୍ତି। କିନ୍ତୁ ଯୋଉ ରୋଗୀମାନେ ଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହୋଇଛନ୍ତି। ଯଦିଓ ଗୁରୁତର ରୋଗୀ ନଥିଲେ, ସାମାନ୍ୟ ଗୁରୁତର ରୋଗୀ, ଜ୍ୱର, ଅନ୍ୟାନ୍ୟ ରୋଗରେ ପୀଡିତ ଥିବା ରୋଗୀମାନେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ପାଣି ପଶିଯାଇଛି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପ୍ରକ୍ରିୟା କରାଯାଉଛି ଏବଂ
ଯେଉଁ ରୋଗୀମାନଙ୍କର ସେଠାରେ ଚିକିତ୍ସା ଜାରି ରହିଥିଲା, ସେମାନଙ୍କୁ କିଭଳି ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇ ପାରିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।